ପବିତ୍ର ସମ୍ପର୍କରେ ଲାଗିଲା କଳଙ୍କର କାଳିମା। ଅତି ଅମାନୁଷିକ ଭାବରେ କଟୁରୀରେ ହାଣିଲା ସ୍ତ୍ରୀକୁ ସ୍ୱାମୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଧୀନ ହସିଣା ଗ୍ରାମରେ। ସୂଚନା ମୁତାବକ, ପାରିବାରିକ କଳହକୁ କେନ୍ଦ୍ର କରି ଗତକାଲି ବିଳମ୍ବିତ ରାତିରେ ଆସାମୀ ମେଘନାଥ ତରାଇ ତାଙ୍କ ସ୍ତ୍ରୀ ପାର୍ବତୀ ତରାଇଙ୍କୁ ଏକ ଧାରୁଆ କଟୁରୀରେ ବେକକୁ ଏକ ଶକ୍ତ ଚୋଟ ମାରିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଆସାମୀ ମେଘନାଥଙ୍କ ପିତା ଶ୍ରୀଧର ତରାଇ ପଡ଼ୋଶୀ ଲିଟୁ ବେହେରାଙ୍କୁ ଡାକ ପକାଇବାରୁ ସେଠାକୁ ଲିଟୁ ଯାଇ ଦେଖେ ତ ପାର୍ବତୀ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତଳେ ପଡ଼ିଥିବାର ଦେଖି ମେଘନାଥଙ୍କୁ ମେଡିକାଲ ନେବା ପାଇଁ କହିବାରୁ ଆସାମୀ ତାଙ୍କୁ ମଧ୍ୟ ଧକ୍କା ମାରିଥିଲେ। ଏନେଇ ପଡ଼ୋଶୀ ପୋଲିସକୁ ଖବର ଦେଇଥିଲେ। ଖବର ପାଇ କୁଜଙ୍ଗ ପୋଲିସ ଆସାମୀକୁ ଗିରଫ କରିଥିବା ବେଳେ ତଦନ୍ତ ଜାରି ରଖିଛି। ପୋଲିସ କହିଛି, ତଦନ୍ତ ପରେ ସତ୍ୟ ସାମ୍ନାକୁ ଆସିବ। ଆସାମୀକୁ କୋର୍ଟ ଚାଲାଣ କରାଯାଇଛି। ଜାମିନ ନାମଞ୍ଜୁର ହେବାରୁ ଆସାମୀକୁ ଜେଲକୁ ପଠାଯାଇଛି। Bureau report, Kalinga news Odisha.